ରାସ୍ତା କଡ଼ରେ ପିପିଇ କୀଟ, ଲୋକମାନେ ଭୟଭୀତ ଅବସ୍ଥାରେ। କରୋନା ସଂକ୍ରମଣର ମୁକାବିଲା ଏବଂ ସାନିଟାଇଜ କରିବା ପୂର୍ବରୁ ସୁରକ୍ଷା କବଚ ଭାବେ ପ୍ରତ୍ୟେକ କରୋନା ଯୋଦ୍ଧା ପିପିଇ କୀଟ ବ୍ୟବହାର କରିଥାନ୍ତି। କରୋନା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତି ପରେ ଏହି କିଟ୍ଟିକୁ ନିରୋଳା ସ୍ଥାନରେ ପୋତିଦେବା କିମ୍ବା ନିଆଁରେ ପୋଡ଼ିଦେବାର ନିୟମ ରହିଥିଲେ ମଧ୍ୟ ନବରଙ୍ଗପୁର ସହରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବ୍ୟବହୃତ ହୋଇଥିବା ପିପିଇ କୀଟ ନବରଙ୍ଗପୁର ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତାକଡ଼ରେ ଏକ ପୋଲ ନିକଟରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯେହେତୁ ସେହି ସ୍ଥାନ ଦେଇ ଲୋକେ ଯାତାୟାତ କରୁଛନ୍ତି, ତେଣୁ ତାହାକୁ ନେଇ ଜନସାଧାରଣ ଭୟଭୀତ ହେବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯିବା ଆସିବା ରାସ୍ତାକଡ଼ରେ ବ୍ୟବହୃତ ପିପିଇ କୀଟ ପଡ଼ିଥିବାରୁ ଏହା ବିପଦପୂର୍ଣ୍ଣ ବୋଲି ଲୋକେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଯଦି ଏହି ବ୍ୟବହୃତ କିଟ୍ର ସଂସ୍ପର୍ଶରେ ଲୋକେ ଆସନ୍ତି, ତାହା କେତେ ବିପଦପୂର୍ଣ୍ଣ ହୋଇପାରେ, ତାହାକୁ ନେଇ ସମସ୍ତଙ୍କ ଚିନ୍ତା ଘାରିଛି। ତେଣୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତାହାର ସୁବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର।